ଏଠି ଏତେ ପ୍ରକାର ଭବ୍ୟ ସ୍ୱାଗତ ଦେଖି ଆମେ ବହୁତ ଖୁସି, ଆନନ୍ଦିତ ଏବଂ ଆମ ପୁରୀ ପ୍ରଶାସନ ଏବଂ ପୁରୀ ସେବାୟତ ଜଗନ୍ନାଥ ମନ୍ଦିର ତରଫରୁ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ଆମେ ମୁଖ୍ୟତଃ ଦୁଇଟି ମନ୍ଦିର ନିମନ୍ତ୍ରଣ କରି ଗଲୁ, କିନ୍ତୁ ସମସ୍ତଙ୍କୁ, ସବୁ ଜନସାଧାରଣଙ୍କ ନିମନ୍ତ୍ରଣ ଅଛି। ସେମାନେ ପର୍ଯ୍ୟାୟକ୍ରମେ ସମସ୍ତେ ଆସି ଦେଖିବେ। ଆମେ ସେଠି ଭବ୍ୟ ଭବ୍ୟ ପରିକ୍ରମା ପ୍ରକଳ୍ପ ଗୋଟେ ଉଦ୍ଘାଟିତ ହେବ। ସେଥିପାଇଁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ।
ଦେଇକି ପ୍ରଦୀପ ପ୍ରଜ୍ୱଳନରେ ଆମ ଆପଣମାନେ ସମସ୍ତଙ୍କୁ ଅନୁରୋଧ, ନିୟମ ନିମନ୍ତ୍ରଣ ବା ନିୟୁତ ସେବାୟତ ତାଙ୍କ ଦଇତାପତିମାନଙ୍କୁ ପଠାଇଛନ୍ତି। ସାଦରେ ପୁଣି ଥରେ ମୁଁ ସମଗ୍ର ଗଜପତି ଜିଲ୍ଲାର ସମସ୍ତ ଆବାଳ ବୃଦ୍ଧ ବନିତା, ଜିଲ୍ଲା ପ୍ରଶାସନ, ଜିଲ୍ଲା ସାଂସ୍କୃତିକ ପରିଷଦ, ସମସ୍ତ ସହିତ ମୁଁ ଅନୁରୋଧ କରିବି, ଆମ ଗହଣରେ ଅଛନ୍ତି ଭାରପ୍ରାପ୍ତ ଜିଲ୍ଲା
ଥିବା ସମସ୍ତ ଦଇତାପତି ବୃନ୍ଦ, ମୁଁ ଆପଣମାନଙ୍କର ଶ୍ରୀଚରଣରେ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଯେଉଁ ନିମନ୍ତ୍ରଣ ପତ୍ର ସବୁ ଜିଲ୍ଲାକୁ ପ୍ରେରଣ କରାଯାଉଛି, ସେଥିରେ କୋଅର୍ଡ଼ିନେଟ୍ ସେ କରୁଛନ୍ତି ଗଜପତି ଆଉ ରାୟଗଡ଼ା ପାଇଁ। ପୁରୀ ଧାମ ଏବଂ ପାରଳାଖେମୁଣ୍ଡି ଧାମ ଏକ ଆଉ ଅଭିନ୍ନ। ଏଇଥିପାଇଁ ଇତିହାସର ମଧ୍ୟ ଗୋଟିଏ ପ୍ରକାର ଅଛି। ଆମେ
ଆଉ ଆପଣମାନଙ୍କ ଗହଣରେ ଆସିକି ଉପସ୍ଥିତ ହେଇଛୁ, ଆମର ସୌଭାଗ୍ୟ ବୋଲି ଆମେ ଭାବୁଛୁ। ବହୁତ ବହୁତ ଧନ୍ୟବାଦ।
ସହଯୋଗ କରିବା ହେବେ ପତିମାନଙ୍କୁ ଉତ୍ତରୀୟ ପ୍ରଦାନ ପୂର୍ବକ ଗଜପତି ମାଟି। ଧନ୍ୟବାଦ।
ପାରଳା ରାଜପ୍ରସାଦର ରାଜକୁମାରୀ ମହୋଦୟାଙ୍କୁ ସେ ଅତି ସୁନ୍ଦର ଭାବରେ ତାଙ୍କର ନିମନ୍ତ୍ରଣକୁ ଗ୍ରହଣ କରିଛନ୍ତି ଆଉ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ପ୍ରତିଷ୍ଠା ଆସନ୍ତା 17 ଜାନୁଆରୀରେ ଅନୁଷ୍ଠିତ ହେବ। ସେହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏବଂ ଶ୍ରୀ ଜଗନ୍ନାଥଙ୍କ ଦଇତାପତି ସେବାୟତ ଗୋଟେ ଟିମ୍ ଗଜପତିକୁ ଆସି ଆମର ଦୁଇଟି ମନ୍ଦିରରୁ ଯେଉଁମାନଙ୍କୁ ନିମନ୍ତ୍ରିତ କରିବେ, ମୁଖ୍ୟ ପୂଜକମାନଙ୍କୁ, ସେମାନଙ୍କୁ ନିମନ୍ତ୍ରିତ କରାଗଲା ଏହି ଏକ ଭବ୍ୟ ସମାରୋହରେ ଏବଂ ସେହି ନିମନ୍ତ୍ରଣକୁ ଆମେ ସାଦରେ ଗ୍ରହଣ କଲୁ ଏବଂ ନିଶ୍ଚିତ ଭାବରେ ଗଜପତି ଜିଲ୍ଲାର ସେହି ଶୁଭ କାର୍ଯ୍ୟକ୍ରମରେ ସମସ୍ତେ ବିଧିବଦ୍ଧ ଭାବରେ ଯାଇ ଅଂଶଗ୍ରହଣ କରିବେ।